ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କାଳୁ ଗୋଲୁଙ୍କର ନୁହେଁ, ବାବାଙ୍କର ଅତି ପ୍ରିୟ ଜାଗା, ଯେଉଁଠିକି ପ୍ରାୟ 7-8 ଦିନରେ ଥରେ ନ ଆସିଲେ ତାଙ୍କୁ ଭଲ ଲାଗେନି। ସେଟା ହେଲା ଭେଟ୍ ଷ୍ଟୋର୍। ସେ ମେଡ଼ିସିନ ହଉ କି ତାଙ୍କର ଖାଇବା ହଉ, କିଛି ବି ହଉ। ତ ଆଜି ଆମେ ଆସିଛୁ କାଳୁ ଗୋଲୁଙ୍କ ପାଇଁ ଦୁଇଟା ଖାଇବା ବୋଲ୍ ନେବା ପାଇଁ। ତ ଆକ୍ଚୁଆଲି ବହୁତ ଦିନ ହେଲା ନେବାର ଥିଲା, ଆଉ ସେ ସାଇଜ୍ ବହୁତ ବଡ଼ ସାଇଜ୍ର ଥିଲା, ଯେଉଁଟାକି ଆମେ ତାଙ୍କ ପାଇଁ କମ୍ଫର୍ଟେବଲ୍ ନୁହେଁ, ଅନ୍ନେସେସରି ନେଇ ହେଉନଥିଲା, ୟା ବହୁତ ଛୋଟ ସାଇଜ୍ରେ ଥିଲା। ତ ଆଜି ଫାଇନାଲି ସେ ଦେଖେଇଲା ଯେତେବେଳେ ଆମକୁ ପସନ୍ଦ ହେଇଗଲା। ମୋ ଛୁଆଙ୍କର ପେଡ଼ିଗ୍ରି, ପେଡ଼ି ସସ୍, ବିସ୍କିଟ୍, ବେଲ୍ଟ ସବୁ କିଛି ଭେଟ୍ ଷ୍ଟୋରରୁ ଆମର ଯାଏ। ଆକ୍ଚୁଆଲି ଏଭଳି ଜାଗାରେ କାଳୁର ଖାଇବାର ଆଗରୁ ତାର ପ୍ରାକ୍ଟିସ୍ ଅଛି, ସେ ବ୍ରୁନୋ ସହିତ ଖାଉଥିଲା। କିନ୍ତୁ ତାପରେ କାଳୁର ଜାଗାଟା ଟିକେ ଖରାପ ହେଇଯାଇଥିଲା। ତ ଆମେ ପୁଣି ଯେତେବେଳେ ଗୋଲୁ ଆସିଲା, ତ ଦୁଇ ଜଣ ଯାଇକି କାହିଁକି ଅଲଗା ଅଲଗା ମାନେ ଜିନିଷରେ ଖାଇବେ, ତ ସେଥିପାଇଁ ମୁଁ ଦୁଇଟା ଫାଇବର ବଲ୍ ୟୁଜ୍ କରୁଥିଲି। ଏବେ ଫାଇନାଲି ତାଙ୍କର ଯେତେବେଳେ ନୂଆ ଆସିଯାଇଛି, ମୋତେ କିନ୍ତୁ ସନ୍ଦେହ ଅଛି ଯେ ଗୋଲୁ କ'ଣ କରିବ, ଗୋଲୁ ଏଥିରେ ଖାଇବ କି ନାହିଁ। ମୋତେ ସେଇଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଡାଉଟ୍, ସେ କ'ଣ କରିବ, ତାକୁ ଖାଇବ କି ତାକୁ ଅଚିହ୍ନା କରିବ। ଆଉ ଏଇ ଦୁଇଟାରେ ଆସିଛି, ଦୁଇଟା ହେଉଛି ଆମର କ୍ୟାଲସିୟମ୍ ଷ୍ଟିକ୍, ତାକୁ ତା ଦେହରେ ଫ୍ରି ଦେଇଛି। ମାନେ ଗୋଲୁ ତ ଖାଏ ବେଳେବେଳେ, ବଟ୍ କାଳୁ ତ ବିଲକୁଲ ବି ପାଟିରେ ଦିଏନି। ସତ କହିବି, କାଳୁ ଟୋଟାଲ୍ କ୍ୟାଲସିୟମ୍ ଷ୍ଟିକ୍ ବଗେରା ଜମା ସେ ମୂଳରୁ ବି ଖାଏନି। ଧରିକି ନେବ, ନେଇକି ବିଛଣାରେ ନେଇକି ଗଡ଼ିବ। ମୁଁ ଆଗରୁ ବି ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବି, ଯେଉଁମାନେ ମୋର ପୁରୁଣା ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖିଛନ୍ତି କାଳୁ ମାନେ ଖାଇବାରେ କେଉଁ ଭଳିଆ ଟାଇପ୍ର। ବ୍ରୁନୋ ଖାଏ ଷ୍ଟିକ୍ ବଗେରା, ବଟ୍ କାଳୁ ଟୋଟାଲ୍ ଖାଏନି। ଆଉ ଗୋଲୁ ବି ଖାଏ ତା ମନ, ସେ ବି ସେମିତି ନୁହେଁ କିଛି। ଆଉ ଏଟା ନେଇକି କ'ଣ ଫ୍ରି ଜିନିଷ କ'ଣ ସେ ଖାଇବ? ମୋ ଛୁଆ ଫ୍ରି ଜିନିଷ ୟୁଜ୍ କରନ୍ତିନି। ତ ସିଏ ଏବେ ମୋତେ ସେଇଟା ରହିଲା କି ସେ କ'ଣ କରିବ, ଦେଖାଯାଉ। ଆପଣମାନଙ୍କୁ କେମିତି ଲାଗିଲା ଜାଗା ଦୁଇଟା? ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି କି ନାହିଁ? ମୋତେ ତ ମାନେ ଏଇଭଳିଆ ଜିନିଷ ମାନେ ଦେଖିଲେ ନା ବହୁତ ଖୁସି ଲାଗେ।
ଖାଇବା ଚଲ ଚଲ ଚଲ। ନୂଆ ନୂଆ ଜାଗା ଦେଖିକି ଜମା ଖାଇବାକୁ ବାହାରୁନି। ଆକ୍ଚୁଆଲି ତାକୁ ଜାଗାଟା ପସନ୍ଦ ହଉନି କିରେ ବାବା। ଆମର କାଲା ଆଗରୁ ଏଇଭଳିଆ ଡିସ୍ରେ ଖାଇଛି ନା, ତେଣୁ କରିକି ସିଏ ତାର ଆଦତ ଅଛି, ତ ତେଣୁକରି ସିଏ ଖାଇଦଉଛି। ଆମର କାଲା ଭଲ। ଇଏ ଗୋଲୁଟା, ତୁ କୋଉଠୁ ଆଇଲୁ ରେ? ତୁ କୋଉଠୁ ଆଇଛୁ କହନି? ଖାଇପାରୁନୁ ସେଥିରେ। ସେ ଫାର୍ଷ୍ଟ ଟାଇମ୍ ଏଟା କ'ଣ? ये क्या है? मम्मी ने किसमें दे दिया मुझे? ଚଲ, ଖାଇଲା ତ, ଭେରି ଗୁଡ୍। ଖାଇଦିଅ, ଖାଇଦିଅ, ଖାଇଦିଅ। ଚલો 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 ଚલો, ଖାଇଦିଅ, ଖାଇଦିଅ। ଆମର ଗୁଲୁ ବାବା ସୁନ ଖାଇଦେ। ଏଇଟା କାଲା ଖାଇ ଦଉଛି ଆଉ ଗୋଲୁ ଖାଉନୁ। ଆଜି ଥାର୍ଡ ରଜରେ ଆମର ଗୋଲୁ ଆମର ନୂଆ ତା ଜାଗାରେ ଖାଉଛି। ଆଉ ଖାଇଦେ, ଖାଇଦେ ବାବା, ଖାଇଦେ ସୁନା, ଖାଇଦେ। ତ ଛୋଟ ଛୁଆଙ୍କ ଖାଇବା ମାନେ ୟା ଚକ୍କରରେ କେତେ ଇଏ ଖାଇବା ପାଇଁ। ଖାଇଦେ ବାବା। ଆଉ ଆମ ତାର ପଡ଼ିଛି ଭାତ, ଦହି ଆଉ ପେଡ଼ି ସସ୍ ଆର ଗୋଲା ହେଇଛି। ଆଉ ଆମର ଗୋଲୁ ଖାଉଛି। ମୁଁ କାହିଁକି ପାଟି ଲଗେଇ କଥା କହୁଛି? ଯେତେବେଳେ ମୋ ଛୁଆମାନଙ୍କ ସହିତ ମୁଁ ଥାଏ, କଥା କୁହେ, ସେତେବେଳେ ମୋର ବି ପାଟିଟା ଲାଗିଯାଏ। ହେଲା, ତମ ପାଟି ଲାଗିଯାଏ। ଆଉ ଛୁଆମାନଙ୍କ ସହିତ କଥା କହିଲା ବେଳେ କୁହନ୍ତିନି ପାଟି ଲଗେଇକି ଟିକେ, ତ ମମି ଟିକେ ପାଟି ଲଗେଇକି କଥା କହୁଛନ୍ତି। ଆଉ ଖାଇଲା ଫାଇନାଲି ଧନଟା। ତ ଏଇଟା ହେଉଛି ତାଙ୍କର ନୂଆ। ରଜରେ ଆଉ କ'ଣ ଡ୍ରେସ୍ ପିନ୍ଧିବେ ସିଏ? ଗରମ ହେଉଛି, ଡ୍ରେସ୍ ପିନ୍ଧିବେ ନା? ତ ସେଥିପାଇଁ କିଛି ନା ନୂଆ ଜିନିଷ ଆସିବା କଥା, ତ ନୂଆ ଜିନିଷରେ ଖାଇଲେ ଆଉ କ'ଣ। Okay, bye bye.